ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମେ ମନ୍ଥରେ ବହୁତ ଭଲ ଭଲ ଜବ୍ସର ଅପଡ଼େଟ୍ଟି ରହିଛି। ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 9477 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହି ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2 କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହୁଛି, ଯେମିତିକି ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ ଚାଲିଛି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଷ୍ଟୁଡେଣ୍ଟ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଏଇ ମେ ମନ୍ଥରେ ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି ଏବଂ ଆଗକୁ ମଧ୍ୟ ଅନେକ ଆସିବାର ଅଛି। ଏବଂ ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟ କରିଦେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ମୁଁ ଟେଲିଗ୍ରାମ ଗ୍ରୁପରେ ତାକୁ ଅପଡ଼େଟ୍ କରିଦେବି। ତା ସହିତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇଦେବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଆଜିର ପ୍ରଥମ ଜବ୍ସର ଅପଡ଼େଟ୍ଟା କ'ଣ ରହୁଛି। ଦେଖନ୍ତୁ, ଆଜିର ପ୍ରଥମ ଜବ୍ସର ଅପଡ଼େଟ୍ଟା ରହୁଛି କି most important and demanded job vacancy ରହୁଛି, ଯାହାକି SSC GD recruitment ରହୁଛି ଏବଂ ବହୁତ ବଡ଼ ଭେକେନ୍ସି ମଧ୍ୟ ରହିଛି। 40,000 ପ୍ଲସ୍ ପୋଷ୍ଟର ଭେକେନ୍ସି ମଧ୍ୟ ଆସିବ। ଏଇ ମେ ମାସର ଫାର୍ଷ୍ଟ ୱିକ୍ରେ ଆସିଯିବ। ଏହା ମୁଁ କହୁନି, ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଏହାର ନୋଟିସ୍ ଅଲରେଡ଼ି ଅପଡ଼େଟ୍ ହୋଇସାରିଛି ଏବଂ ଆପଣମାନେ ମଧ୍ୟ ଅଲରେଡ଼ି ଜାଣିସାରିଥିବେ। ଏହିପରି ବିଗ୍ ଅପରଚ୍ୟୁନିଟି ଆଉ ଆସିବ ନାହିଁ, ଯାହାକି 2018ରେ ଆସିଥିଲା ଏବଂ 2021ରେ ପୁଣି ଥରେ ଆସୁଛି। 40,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ତେବେ ତା'ର ସର୍ଟ ଡିଟେଲ୍ସ ଇନଫର୍ମେସନ୍ ଆମେ ଜାଣିନେବା। ଯେମିତିକି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ତେବେ କ'ଣ ସବୁ ପୋଷ୍ଟ ଗୁଡ଼ାକ ଆପଣଙ୍କର ସେଇ SSC ଜିଡିରେ ଭେକେନ୍ସି ରହୁଛି, ଜାଣିବା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି BSF ହେଲା, CISF, RPF, ITBP, SSB, NIA ଏବଂ SSF, ଏଇ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ପାଇପାରିବେ। ତେବେ ଦେଖନ୍ତୁ, ସେହି ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 40,000 ପ୍ଲସ୍ ଆପଣଙ୍କର 50,000 ପୋଷ୍ଟ ଭିତରେ ହିଁ ନିଶ୍ଚିତ ଭାବରେ ଆସିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଦେଖନ୍ତୁ, ଏଠାରେ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ କଥା ଯଦି ଆମେ ଦେଖିବା, ତେବେ 18ରୁ 23 ବର୍ଷ ଭିତରେ ରହିଥିବେ, ତେବେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଏଠାରେ ଆପଣମାନଙ୍କୁ କହି ରଖୁଛି କି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କୁ ଏହା ବହୁତ କମ୍ ଏଜ୍ ହେଉଛି। 2018ରେ ଏହି ଭେକେନ୍ସି ଆସିଥିଲା ଏବଂ 2021ରେ ପୁଣି ଥରେ ଆସିଛି। ତେଣୁ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କୁ ନିହାତି ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିବା ଦରକାର ମନେ ହେଉଛି। କିନ୍ତୁ ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ତ ନୋ ପ୍ରୋବ୍ଲେମ୍, ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମିଳିବ। ଦେଖାଯାଉ, ଆପ୍ଲାଏର ନୋଟିଫିକେସନ୍ ଆସିଲେ ଜଣାପଡ଼ିବ କି ସେମାନେ କାଲକୁଲେସନ୍ ଡେଟ୍ଟାକୁ କେଉଁଠାରୁ ସେମାନେ କାଲକୁଲେଟ୍ କରୁଛନ୍ତି। ସେହିପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କେବଳ ଦଶମ ପାସ୍ ହିଁ ରହିଛି। ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ତାପରେ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ସେହିପରି ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ ଏବଂ ମେଡ଼ିକାଲ ଟେଷ୍ଟ ରହୁଛି। ଏସବୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସଟାକୁ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଯେତେବେଳେ ମଧ୍ୟ ଏହାର ଅଫିସିଆଲ ନୋଟିଫିକେସନ୍ ଆସିଯିବ, ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ନିଜର ମୋବାଇଲ ଫୋନ୍ରେ କେମିତି ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାହା ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ ଏବଂ ଏହାର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଆପଣଙ୍କୁ କ'ଣ ସବୁ ବୁକ୍ସ ଫଲୋ କରିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା। ବାସ୍, ଆପ୍ଲାଏର ନୋଟିଫିକେସନ୍ ଆସିଯାଉ।
ତେବେ ଏ ତ ଥିଲା ଫ୍ରେଣ୍ଡସ୍ ଆଜିର ପ୍ରଥମ ଜବ୍ସର ଅପଡେଟ୍। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ସେକେଣ୍ଡ ଜବ୍ସର ଅପଡେଟ୍ଟା କ'ଣ ରହୁଛି। ଦେଖନ୍ତୁ, DFCCIL recruitment 2021 ରହୁଛି। ଏହା ମଧ୍ୟ ଆମ ଓଡ଼ିଶାର ତଥା ଅଲ୍ ଇଣ୍ଡିଆ ବେସିସ୍ରେ ବହୁତ ବଡ଼ ସୁଯୋଗଟି ରହୁଛି। ଯେମିତିକି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ରହୁଛି କି 1074 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ ଏଇ DFCCIL ରିକ୍ରୁଟମେଣ୍ଟଟା ପାଇଁ। ତେବେ ଦେଖନ୍ତୁ, ସେଥିରେ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ବହୁତ ଭଲ ଭଲ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଜୁନିୟର ମ୍ୟାନେଜର ପାଇଁ ଭେକେନ୍ସି ରହୁଛି। ସେହିପରି ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁନିୟର ଏକ୍ଜିକ୍ୟୁଟିଭ୍, ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 23 ମେ 2021 ରହୁଛି। ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଯେଉଁମାନେ ଏଲିଜିବୁଲ୍ ହେବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ବହୁତ ଭଲ ରହୁଛି। ଯେହେତୁ ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନର ମୋଡ଼ଟା ରହୁଛି କି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ମଧ୍ୟ କରିଦେବି। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯେମିତିକି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯେଉଁ ପ୍ରାର୍ଥୀ ଦଶମ କରିଥିବେ, ମାନେ ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, ତା ସହିତ ITI କରିଥିବେ ଏବଂ ଆପଣଙ୍କର 10th ଏବଂ ITIରେ 60% ମାର୍କ ଥିବ, ତେବେ ଭାବି ନିଅନ୍ତୁ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟିଟି ରହୁଛି ରେଲୱେ ଡିପାର୍ଟମେଣ୍ଟ ତରଫରୁ। ସେହିପରି ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଡିପ୍ଲୋମା କରିଥିବେ, ସେଥିରେ ମଧ୍ୟ ଆପଣଙ୍କର 60% ମାର୍କ ଥିବ କିମ୍ବା ଯେଉଁ ପ୍ରାର୍ଥୀ ବିଟେକ୍ କିମ୍ବା ଯଦି ଆପଣ ଅନଲି ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଆଣ୍ଡ ଆପଣଙ୍କର 60% ମାର୍କ ରହିଛି, ତେବେ ମଧ୍ୟ ବହୁତ ବଡ଼ ଭେକେନ୍ସିଟା ରହୁଛି। ତେବେ ନିଶ୍ଚିତ ଭାବରେ ଏହାକୁ ଆବେଦନ ମଧ୍ୟ କରିନେବେ, ଯାହାକି ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏକ ବହୁତ ବଡ଼ ଭେକେନ୍ସିର ଅପଡେଟ୍ଟି ରହୁଛି। ଯେଉଁମାନେ ଏଲିଜିବୁଲ୍ ହେବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ ଏବଂ ଏହାର ଅଲରେଡ଼ି ଆମେ ମଧ୍ୟ ଆପଣମାନଙ୍କୁ ଅପଡେଟ୍ କରିସାରିଛୁ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ ଭିଜିଟ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଆଜିର ଥାର୍ଡ଼ ଜବ୍ସର ଅପଡେଟ୍ଟା କ'ଣ ରହୁଛି। ଯେମିତିକି ଦେଖନ୍ତୁ, SBI recruitment 2021 ରହୁଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ଏକ ବହୁତ ବଡ଼ ଭେକେନ୍ସିର ଅପଡେଟ୍ଟା ରହୁଛି। ଏହାର ସର୍ଟ ଇନଫର୍ମେସନ୍ ଜାଣି ନିଅନ୍ତୁ। ଯେମିତିକି ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହୁଛି ଏବଂ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତେବେ ବହୁତ ଭଲ ପୋଷ୍ଟ ରହୁଛି। ଆପଣଙ୍କର କ୍ଲର୍କ ପୋଷ୍ଟ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି। 5237 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, କିନ୍ତୁ ଆମ ଓଡ଼ିଶା ପାଇଁ ରହୁଛି 75 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ଏହାର ମଧ୍ୟ ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ସେଠୁ ମଧ୍ୟ ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 17 ମେ 2021 ରହୁଛି। ଏହାରି ଭିତରେ ହିଁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ତେଣୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କୁ ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ରହିବ। ଏହା ମଧ୍ୟ ଏକ ବହୁତ ବଡ଼ ସୁଯୋଗଟି ରହୁଛି। ସେହିପରି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ ସ୍ପେସିଫିକ୍ ଡେଟ୍ଟା ତ ସେମାନେ ମେନସନ୍ କରିନାହାନ୍ତି, କିନ୍ତୁ ଜୁନ୍ ମନ୍ଥରେ ହିଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ଟା ରହିବ ଏବଂ ମେନ୍ ଏକ୍ଜାମ୍ ଯଦି ଆମେ ଦେଖିବା, ତେବେ 31 ଜୁଲାଇ 2021ରେ ଆପଣଙ୍କର ମେନ୍ ଏକ୍ଜାମ୍ଟା ରହିବ। ଏବେ ଆସନ୍ତୁ ଜାଣିନେବା କି SBI recruitment ପାଇଁ age limit and educational qualification କ'ଣ ରହୁଛି। ଯେମିତିକି ଦେଖନ୍ତୁ, ଏଜ୍ ଲିମିଟ୍ଟା ରହୁଛି 1 ଏପ୍ରିଲ 2021 ସୁଦ୍ଧା କାଲକୁଲେସନ୍ ଡେଟ୍ଟା ରହୁଛି। ଯେଉଁ ପ୍ରାର୍ଥୀ 20ରୁ 28 ବର୍ଷ ଭିତରେ ରହୁଛନ୍ତି, ତେବେ SBI recruitment clerk post ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, ଯେଉଁ ପ୍ରାର୍ଥୀ graduation in any discipline with knowledge in Odia language। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ, ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତୁ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଦେନ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଉପରେ ନଲେଜ୍ ତ ନିଶ୍ଚିତ ଭାବରେ ରହିଥିବ। ଓଡ଼ିଶା ପ୍ରାର୍ଥୀ, ଓଡ଼ିଆ ଲାଙ୍ଗୁଏଜ୍ ଆଉ କିଛି ପ୍ରୋବ୍ଲେମ୍ ହେବନି। ତେବେ ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଏଇ SBI clerk post ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଫାର୍ଷ୍ଟ ତ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ ଏବଂ ସେକେଣ୍ଡ ରହୁଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି। ଏଇ ଯଦି ଆପଣ ଏହାକୁ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିଜ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଯଦି ଆପଣ UR, EWS କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 750 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ଯେଉଁ ପ୍ରାର୍ଥୀ SC, ST କିମ୍ବା PWD candidates ରହିଥିବେ, ଏହି କ୍ୟାଣ୍ଡିଡେଟ୍ସଠୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ପୁରାପୁରି ମାଗଣାରେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଜେନେରାଲ, ୟୁ, ତା ସହିତ ଆପଣଙ୍କର EWS, OBC କ୍ୟାଣ୍ଡିଡେଟ୍ସମାନଙ୍କୁ 750 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏବଂ ଜାଣି ରଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ଏକ୍ଜାମ୍ ସେଣ୍ଟର ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଜାଣିବା ନିହାତି ଜରୁରୀ। ଯେମିତିକି ଆମ ଓଡ଼ିଶାର ବିଭିନ୍ନ ସିଟିରେ ରହୁଛି, ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି, ସେହିପରି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ସବୁରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟା ରହିବ। ଏବଂ ଏହାର ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ସିଲାବସ୍ ଉପରେ ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଫୋର୍ଥ ଜବ୍ସର ଅପଡ଼େଟ୍ଟା କ'ଣ ରହୁଛି। ଯେମିତିକି ଦେଖିନିଅନ୍ତୁ, ଅପଡ଼େଟ୍ଟା ରହୁଛି କି Office of the District Judge, Government of Odisha ତରଫରୁ ଭେକେନ୍ସିଟା ରହୁଛି। ଦେଖନ୍ତୁ, ଏହାର ସର୍ଟ ଇନଫର୍ମେସନ୍ କ'ଣ ରହୁଛି। Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତେବେ ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ସମସ୍ତେ ଏହାକୁ ଅଫଲାଇନ୍ ଯୋଗେ ଆବେଦନ କରିବେ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି କି 10 ମେ 2021 ରହୁଛି। ଏହାରି ଭିତରେ ହିଁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ବହୁତ ଭଲ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଦର ପୋଷ୍ଟ ଅପେକ୍ଷା ଏଥିରେ ଆପଣଙ୍କୁ 19,900ରୁ 63,200 ଭିତରେ ପର୍ ମନ୍ଥ ସାଲେରୀ ରହିବ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ପ୍ରଥମେ ତ ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିବ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ବହୁତ ଭଲ ଭେକେନ୍ସିଟା ଆମେ କହିପାରିବା। ଯେମିତିକି ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଦେଖିବା, ତେବେ ଆମ ଓଡ଼ିଶାର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମାଟ୍ରିକୁଲେସନ୍ ପାସ୍ ୱିଥ୍ ଆପଣ Odia and English read and write। ଦେଖନ୍ତୁ, ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣ ତା ସହିତ ଓଡ଼ିଆ ଆଣ୍ଡ ଇଂଲିଶ ଲେଖି ଜାଣୁଥିବେ ଏବଂ ପଢ଼ି ଜାଣୁଥିବେ, ଠିକ୍ ଅଛି, ତେବେ ଆପଣ ଏଇ ଡ୍ରାଇଭର ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ଦରକାର। ଯେହେତୁ ଡ୍ରାଇଭର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣଙ୍କ ପାଖରେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନିହାତି ଜରୁରୀ। ତେବେ ଯାଇ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଏହାର ଏଜ୍ ଲିମିଟଟା କହି ରଖୁଛି, ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅଦର ପୋଷ୍ଟ ଗୁଡ଼ାକ ଆମେ ଦେଖିବା, ତେବେ ଏଥିରେ ଆପଣଙ୍କୁ ସାଲେରୀ ବହୁତ ଭଲ ରହୁଛି, 20,000 ଏବଭ୍ ରହିବ ଏବଂ ପରମାନେଣ୍ଟ ଜବ୍ ମଧ୍ୟ ରହୁଛି। ଯେଉଁ ଭାଇମାନେ ଏଲିଜିବଲ୍ ହେବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଆଜିର ନେକ୍ସଟ ଜବ୍ର ଅପଡ଼େଟ୍ଟା କ'ଣ ରହୁଛି। ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଟିଚର ରିକ୍ରୁଟମେଣ୍ଟ ରହୁଛି। ଏହା ମଧ୍ୟ ଏକ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଅର୍ଗାନାଇଜେସନ୍ ନେମ୍ ଦେଖିନିଅନ୍ତୁ, Ministry of Tribal Affairs, Government of India ତରଫରୁ ଭେକେନ୍ସିଟା ରହୁଛି। ଦେଖନ୍ତୁ, who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଏହାକୁ ଆବେଦନ କରିପାରିବେ ଏବଂ ଓଡ଼ିଶାରେ ମଧ୍ୟ ଭେକେନ୍ସି ରହୁଛି। ଦେଖନ୍ତୁ, ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ଭେକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ। ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି, 3400 ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ ଆମ ଓଡ଼ିଶା ପାଇଁ ଭେକେନ୍ସି ଜାଣି ରଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ରହୁଛି 15 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ଭାଇସ୍ ପ୍ରିନ୍ସିପାଲ୍ ପାଇଁ ରହୁଛି 11 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି PGT, post graduate teacher ପାଇଁ ରହୁଛି 12ଟି ପୋଷ୍ଟ ଭେକେନ୍ସି ଥିବାବେଳେ TGT, trained graduate teacher ପାଇଁ ରହୁଛି 106 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଦେଖିନିଅନ୍ତୁ, ଜବ୍ର ଲୋକେସନଟା ରହୁଛି ଆମ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂଟା ରହିବ। ସେହିପରି ଦେଖନ୍ତୁ, ସାଲେରୀ ମଧ୍ୟ ବହୁତ ଭଲ ରହୁଛି, ଯେହେତୁ ମିନିମମ୍ ସାଲେରୀଟା ଆପଣଙ୍କର 44,900ରୁ ଷ୍ଟାର୍ଟିଂ ରହୁଛି। ସେହିପରି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯେମିତିକି ଆମେ ପ୍ରଥମରେ PGT post ଦେଖିବା। ଦେଖନ୍ତୁ, ଯେଉଁ ପ୍ରାର୍ଥୀ PGT ପାଇଁ ଏଲିଜିବଲ୍ ହୋଇପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଦେଖିନିଅନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଥିବ, ଠିକ୍ ଅଛି, ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଥିବ। କେଉଁ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ? ଦେଖନ୍ତୁ, English, Hindi, math, physics, chemistry, biology, history, geography, commerce, ତା ସହିତ ଇକୋନୋମିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଥିବ। ତା ସହିତ ଆପଣ ଯଦି BEd course କରିଛନ୍ତି, ତେବେ ନିଶ୍ଚୟ ଏହାକୁ ଆବେଦନ କରିବା ପାଇଁ ଟ୍ରାଏ କରିବେ।
ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ TGT, trend graduate ଟିଚରଟାକୁ ଆବେଦନ କରିବା ପାଇଁ ଚାହିଁବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ ଇନ୍ 50 ପରସେଣ୍ଟେଜ୍ ମାର୍କ ଥିବ, ଠିକ୍ ଅଛି, ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଥିବ। କେଉଁ ସବୁ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ ତାହା ମଧ୍ୟ ଜାଣି ରଖନ୍ତୁ, ଯେମିତିକି ହିନ୍ଦୀ, ଇଂଲିଶ, SST, math ଅର୍ ସାଇନ୍ସ ସବଜେକ୍ଟରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ 50 ପରସେଣ୍ଟେଜ୍ ମାର୍କ ରହିଛି, ତା ସହିତ ଦେଖନ୍ତୁ ଆପଣ BD course କରିଥିବେ, ତା ସହିତ ଦେଖନ୍ତୁ CTET second clear କରିଥିବେ କିମ୍ବା ଆପଣ OSSTET qualified କରିଥିବେ କିମ୍ବା ଅରେ ରହୁଛି ଯେଉଁମାନେ OTET paper second ଯଦି କ୍ଲିୟର କରିଛନ୍ତି, ତେବେ ମଧ୍ୟ ଆପଣ TGT ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 31 ମେ 2021 ରହୁଛି। ତେଣୁ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଏଥିପାଇଁ ଏଲିଜିବୁଲ୍ ରହୁଛନ୍ତି ଏସବୁ ପୋଷ୍ଟ ଗୁଡ଼ାକ ପାଇଁ, ନିଶ୍ଚିତ ଭାବରେ ଏହାକୁ ଆବେଦନ କରିନେବେ। ତେବେ ଫ୍ରେଣ୍ଡସ୍, ଏଇ ମେ ମନ୍ଥରେ ଏଇ ଜବ୍ସ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, ଡିମାଣ୍ଡେଡ଼ ଜବ୍ ଗୁଡ଼ାକ ରହୁଛି। ଏହା ବ୍ୟତୀତ ଆହୁରି ଆଗକୁ ଅନେକ ଭଲ ଭଲ ଜବ୍ସ ଭେକେନ୍ସି ମଧ୍ୟ ଆସିବାର ଅଛି। ସେହିପରି ଦେଖନ୍ତୁ, ଆଜିର ଅପଡ଼େଟ୍ରେ ଆଜିର ଯେଉଁ ପାଞ୍ଚ ପ୍ରକାର ଅପଡ଼େଟ୍ଟା ପାଇଲେ, ସେଥିମଧ୍ୟରୁ ଆପଣ ଯଦି ଏଲିଜିବୁଲ୍ ଯେକୌଣସି ପୋଷ୍ଟ ପାଇଁ ଯଦି ହେଉଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆବେଦନ କରିନେବେ। ସମସ୍ତ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଜବ୍ସର ଭେକେନ୍ସି ସବୁ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏହି ସମସ୍ତ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଜବ୍ସର ଅପଡ଼େଟ୍ ଗୁଡ଼ାକ ମୁଁ ଡିଟେଲ୍ସ ଭାବରେ ମେନସନ୍ କରିଦେଇଛି, ଯାଇକି ଭିଜିଟ୍ କରନ୍ତୁ, ଅଧିକ ଇନଫର୍ମେସନ୍ ପାଇପାରିବେ। ଏବଂ ଏହି ସବୁ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।